ଝିଅ ଖାର୍କିଭ ନ୍ୟାସନାଲ ମେଡ଼ିକାଲ ୟୁନିଭର୍ସିଟିରେ ବର୍ତ୍ତମାନ ପଞ୍ଚମ ବର୍ଷର ଛାତ୍ରୀ। 2017 ମସିହାରେ ସେ ସେଠି ଆଡ଼ମିସନ୍ ନେଇଥିଲା। ଆଉ ବର୍ତ୍ତମାନ ଏବେ ଯେଉଁ ରୁଷ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧର ଆଶଙ୍କା ଦେଖାଦେଇଛି, ତା ଭିତରେ ଆମେମାନେ ତ ବହୁତ ପ୍ୟାନିକ୍ରେ ଅଛୁ। ଆଉ କିନ୍ତୁ ଆମକୁ ସିଏ ରାଦର ଆମକୁ ବହୁତ ସାନ୍ତ୍ୱନା ଦେଇକି ସବୁବେଳେ କହେ ଯେ ବାପା, ତୁମେ ଜମା ପ୍ୟାନିକ୍ ହୁଅନି, ଆଉ ମୁଁ ଏଠି ଠିକ୍ଠାକ୍ ଅଛି। ସିଏ 26 ତାରିଖରେ ଆସିବ ବୋଲି ତାର ଏୟାର ଟିକେଟ୍ ବି ହେଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସବୁ ଏୟାରପୋର୍ଟ ଗୁଡ଼ାକ ବନ୍ଦ କରିଦିଆଯାଇଛି, ତେଣୁ ସେ ବର୍ତ୍ତମାନ ଆଉ 26 ତାରିଖରେ ଆସିପାରିବ ନାହିଁ। ଆଉ କିନ୍ତୁ ସରକାରଙ୍କ ତରଫରୁ ଯଦି କିଛି ସୁବିଧା କରିଦିଆଯାଏ, ତାହେଲେ ଇଭାକୁଏସନ୍ ଯଦି ପ୍ରୋସେସ୍ ଆରମ୍ଭ ହୁଏ, ତାହେଲେ ସମସ୍ତେ ମିଶିକିରି ଯଥାଶୀଘ୍ର ସେମାନେ ଆମ ଓଡ଼ିଶାକୁ ଫେରି ଆସିବେ ବୋଲି ମୁଁ ଆଶା କରୁଛି।
ନାଇଁ, ଡେଫିନେଟଲି ଗୋଟେ ଝିଅ ଯେତେବେଳେ ବାହାରେ ଅଛି, ସେ ଯେଉଁ ୟୁକ୍ରେନରେ ଥାଉ କି ଯେଉଁଠି ବି ଥାଉ ବାହାରେ, କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ତ ନିଶ୍ଚୟ ବାପା ମା ହିସାବରେ ଆମକୁ ଏଠି ବହୁତ ମେଣ୍ଟାଲି ମାନେ ପ୍ରେସର ପଡ଼ୁଛି, ଆଗନି ଭିତରେ ରହୁଛୁ, ମାନସିକ ଯନ୍ତ୍ରଣା ଗୋଟେ ଟାଇପ୍ର ଭୋଗୁଛୁ। କିନ୍ତୁ ଯେତେବେଳେ ଝିଅ ସାଙ୍ଗେ ଆମେ କଥା ହେଉଛୁ, ଏପର୍ଯ୍ୟନ୍ତ ତ ଝିଅ ସହିତ କଥା ହେଇପାରୁଛୁ, ଆଗକୁ କ'ଣ ହେବ କହିହେବନି। କାରଣ ସେ ମୋତେ କହୁଥିଲା, ମମି, ଡାଟା ଗୁଡ଼ା ସରିଯାଉଛି, ଆଗକୁ କରିପାରିବୁ କି ନାହିଁ, କି ଲାଇନ୍ ରହିବ କି ନାହିଁ, କି ନେଟ୍ ପାଇବେ କି ନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ କଥା ହେଉଛୁ, ଯେତେବେଳେ ମୋବାଇଲରେ ହ୍ୱାଟ୍ସଆପ୍ରେ କଥା ହେଇଯାଉଛୁ, ଭିଡ଼ିଓ କଲ୍ରେ ଲାଗୁଛି ସାମ୍ନାରେ ରହିଛି, କଥା ହେଇଛି। ଆଉ ସବୁବେଳେ ସେ କହୁଛି ନା ଆମେ ଠିକ୍ ଅଛୁ। ଇଭିନ୍ ଏଇ ଯେଉଁ ସେ ଟିକେଟ୍ କରିବା ପୂର୍ବରୁ ବି ଯେତେବେଳେ ଆମେ ତାକୁ ବହୁତ ଆଗରୁ କହିଛୁ ଯେ ଏମିତି ତ ଆମକୁ ଦେଖୁଛୁ ଆମେ ଟିଭିରେ ସବୁ ହେଉଛି, ସେ କହେ ନାଇଁ, ଏଠି କିଛି ନାହିଁ। ସେ ସବୁବେଳେ ଟିଭି ଦେଖେଇବ ଆମକୁ, ଦେଖେଇବ, ଦେଖ ଏଠି ସମସ୍ତେ ନର୍ମାଲ ଲାଇଫ ଷ୍ଟାଇଲରେ ଚାଲିଛନ୍ତି, କିଛି ଅସୁବିଧା ନାହିଁ। ଆଉ କ୍ଲାସ୍ ବି ତାଙ୍କର ଚାଲୁଥିଲା, ସବୁ ଅଫଲାଇନ୍ କ୍ଲାସ୍ ଚାଲୁଥିଲା, ଅନଲାଇନ୍ ନାଇଁ। ଏବେ ତ ନିଶ୍ଚିତ ଭାବରେ ସିଏ ଆମକୁ ଯେତେ ବୁଝେଇଲେ ବି ଆମେ ପ୍ୟାନିକ୍ରେ ରହୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ବି ଯେଉଁ ଷ୍ଟେପ୍ ନେଉଛି ତାଙ୍କୁ ଇଭାକୁଏଟ୍ କରିବା ପାଇଁ, ଯେହେତୁ ଏୟାର ସ୍ପେସ୍ ବ୍ଲକ୍ ହେଇଯାଇଛି, ସେ ଭାବୁଛୁ ହେଇଯିବ, ଭଗବାନ ହିଁ ବଡ଼ ଲୋକ, ସେ ଯାହା କରିପାରିବେ। କିନ୍ତୁ ପିଲା ସବୁବେଳେ କହୁଛି ତମେ ଭୟ କରନି, ଆମେ ଠିକ୍ ଅଛୁ, ଆମେ ଠିକ୍ ଅଛୁ। କିନ୍ତୁ କାଲିକି କ'ଣ ହେବ କିଛି କହିହେବନି। ଯେଉଁ ହିସାବରେ ସବୁ ପରିସ୍ଥିତି ଦିନକୁ ଦିନ ଗମ୍ଭୀର ହେଇ ଚାଲିଛି, ତ କାଲି କ'ଣ ହେବ କହିହେବନି। କିନ୍ତୁ ଆମେ ଖାଲି ଏତିକି ଭଗବାନଙ୍କ ପାଖେ ପ୍ରାର୍ଥନା କରିବୁ ଯେ ସମସ୍ତେ ଯେଉଁମାନେ ସେଠି ରହିଯାଇଛନ୍ତି, ଆମ ଭାରତୀୟ ଷ୍ଟୁଡେଣ୍ଟ ମାନେ ପର୍ଟିକୁଲାରଲି ମୁଁ କହିବି, ଯେଉଁମାନେ ତ ସେଇଠି ଯାଇକି ରହିଛନ୍ତି, ଚାକିରି କରୁଛନ୍ତି କି କ'ଣ କରୁଛନ୍ତି ଅଲଗା କଥା, କିନ୍ତୁ ଯେଉଁ ଷ୍ଟୁଡେଣ୍ଟ ମାନେ ରହିଯାଇଛନ୍ତି ଆଉ ଯେଉଁମାନେ ବି ଆମ ଷ୍ଟୁଡେଣ୍ଟ କଣ୍ଟ୍ରାକ୍ଟ ନେଇକି ଯେଉଁମାନେ ଏଜେନ୍ସି ଥ୍ରୁରେ ସେମାନେ ଯାଇଥିଲେ, ସେମାନେ ବି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କେଉଁ ହିସାବରେ ହେଲ୍ପ କରିପାରିବେ, ପିଲା ବାହାରି ପାରିବେ। ସେଇଠି ଯେଉଁ ଇଣ୍ଡିଆନ୍ ଏମ୍ବାସି ଅଛନ୍ତି, ଯେଉଁ ଆମ୍ବାସେଡର, ସେ ବି ଆମର ଓଡ଼ିଆ ଜଣେ ଅଛନ୍ତି ସେଇଠି। ଆଉ ତେଣୁ ସମସ୍ତେ ତାଙ୍କ ନିଜ ନିଜ ଲେଭେଲରେ ଲାଗିଛନ୍ତି କେମିତି ପିଲାମାନଙ୍କୁ ହେଲ୍ପ କରିବେ ଆଉ ଜଲ୍ଦି ଆଣିକି ପହଞ୍ଚେଇ ଦେଇପାରିବେ।